ମୁଁ ନନାକୁ କହିଲି ସ୍ୱସ୍ତି କରିବାକୁ। ଇଏ କଣ ସ୍ୱସ୍ତିକି? ମତେ କମେଣ୍ଟରେ ଜଣେଇବ ଇଏ କୋଉ ସ୍ୱସ୍ତିକି। ମୁଁ ବି ଜାଣିନାହିଁ ଇଏ କୋଉ ସ୍ୱସ୍ତିକି। ସ୍ୱସ୍ତିକି ହେଇଛି ଦେଖନ୍ତୁ।
ଆପଣ ତ ସମସ୍ତେ ଜାଣିଥିବେ, ଯୋଉମାନେ ବି ନ ଜାଣିଥିବେ ଚ୍ୟାନେଲକୁ ସବସ୍କ୍ରାଇବ, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଯୋଉମାନେ ଦେଖୁଛନ୍ତି। ଆଉ ତାଙ୍କ ଭିଡିଓକୁ ଯାଆନ୍ତୁ, ପୁରା ଭଲସେ ଭିଜିଟ୍ କରନ୍ତୁ ତାଙ୍କ ଚ୍ୟାନେଲକୁ। ସବୁ ତ ପେଟ୍ ଲଭର ଯୋଉମାନେ, ଭିଡିଓ ଡଗ୍ ଲଭର ଯୋଉମାନେ, ତାଙ୍କ ଭିଡିଓଟା ଦେଖନ୍ତୁ, ବହୁତ ବଢିଆ ଲାଗିବ। ଡଗ୍ ଆଡପ୍ସନ ବି ୟାଙ୍କ ପାଖରେ ବହୁତ ପରିମାଣ ଅଛି। ଯୋଉ ପ୍ରଜାତିର ହେଲେ ବି ଆପଣମାନେ
ମୁନା ଭାଇ କି ତ ଦେଖିଥିବ, ମୁନା ଭାଇ ଫେମସ ଭାଇ ଆମର ଏଇଠି ବଇଛନ୍ତି। ମୁନା ଭାଇ, ହାଇ କରିଦିଅ। ଏଇ ଦେଖ, ଏ ଭାଇ, ତା ଲାଇନ ତାର ଏଇ ସେଠି ଯାଇ ତାଳ ଗଛ ପାଖରେ ଯାଇ ପଇଲା।
ବହୁତ ବାଟ ଅଛି।
ମାନେ ଏଠୁ ପକଉଛନ୍ତି, ସେଠି ଯାଇ ପଇଲା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ପେଟ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଗୋଟେ ଛୋଟିଆ ଇନଫର୍ମେସନଟା ଆପଣମାନଙ୍କୁ ଦେବି ଯେ ମୁଁ ଗିଭ୍ ଆୱେ କେତେଟା କରୁଛି। ଜଣେ ଭାଇ ମୋତେ ଇନଷ୍ଟାଗ୍ରାମରେ ଡିଏମ୍ କରିଥିଲେ, ଭାଇ ତମେ ମାସକୁ କେତେଟା ଗିଭ୍ ଆୱେ କରୁଛ, ସେଇଟା ଟିକେ ଭିଡ଼ିଓରେ କୁହ। ଆକ୍ଚୁଆଲି ମୋର ଏ ମାସରେ ବୋଧେ ଚାରିଟା କି ପାଞ୍ଚଟା ଗିଭ୍ ଆୱେ ହେଇଛି। ଏଥର ମୁଁ ମାସକୁ 2ଟା ଗିଭ୍ ଆୱେ ରଖିବି। ଯିଏ ଭିଡ଼ିଓ ଦେଖିବ ଆଉ କମେଣ୍ଟ ଦବ, ଲାଇକ୍ କରିବ ବି କରିବ, ମୁଁ ତାଙ୍କମାନଙ୍କ ପାଇଁ କେବଳ ଭିଡ଼ିଓଟା ରଖିବି। ମାନେ ସେଥିପାଇଁ ଯେତେ ମାତ୍ରାରେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଗିଭ୍ ଆୱେ ଆଣିବି। ଆଉ ଆପଣମାନେ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ବହୁତ ସାରା ଗିଭ୍ ଆୱେ, ଡଗ୍ ଗିଭ୍ ଆୱେ ବହୁତ ଆସେ ମୋ ପାଖକୁ, ଆପଣମାନେ ପାଇବେ। ଯଦି ବିଶ୍ୱାସ ହଉନି, ମୋ ଚ୍ୟାନେଲକୁ ଯାଇ ଦେଖନ୍ତୁ, ଗିଭ୍ ଆୱେ ମୁଁ ବହୁତ କରେ। ଜୟ ଜଗନ୍ନାଥ। ଭିଡ଼ିଓ ଦେଖନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ। ଜୟ ଜଗନ୍ନାଥ। ବୁଲେଟ୍ ବାହାରିଗଲାଣି ମୋର। ଗୋଟେ ଜାଗାକୁ ଯାଉଛି, କହିକି ଗଲେ ସେ କାମ ହଉନି। ଯାଇକି ଦେଖୁଛି, ସେ ଜାଗାରେ ଯଦି ହବ ଆପଣମାନଙ୍କୁ ଭିଡ଼ିଓଟା ପୁରା ଦେଖେଇବି ଫୁଲ୍। ଆଉ ଗୋଟେ କଥା, ପ୍ଲସ୍ ପଏଣ୍ଟ ଦେଖ, ହସିବ ଶୁଣିଲେ। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ବା? ସରି, ଏଠି ମୁଁ ନନାକୁ କହିଲି ସ୍ୱସ୍ତି କରିବାକୁ। ଇଏ କଣ ସ୍ୱସ୍ତିକି? ମତେ କମେଣ୍ଟରେ ଜଣେଇବ ଇଏ କୋଉ ସ୍ୱସ୍ତିକି। ମୁଁ ବି ଜାଣିନାହିଁ ଇଏ କୋଉ ସ୍ୱସ୍ତିକି। ସ୍ୱସ୍ତିକି ହେଇଛି ଦେଖନ୍ତୁ। ଗାଡ଼ି ମୋର ବାହାରିଲା, ଯାଉଛି ଏକା ଗାଡ଼ି ନେଇକି। ଗାଡ଼ିଟା କେମିତି ଦେଖାଯାଉଛି ଦେଖ, ଲୁକ୍ଟା। ହଉଛି ମୋ ଗାଈ ମାନଙ୍କର ଲୁକ୍। ଆକ୍ଚୁଆଲି ମୋ ଗାଈ ଜନ୍ମ କରିବ, ନାଣ୍ଡିଟା ଜନ୍ମ କରିବ 2 ଦିନ ଭିତରେ। ଜନ୍ମ କରିଦେବୁ ଭଲରେ ଭଲରେ। ସେଇଗୁଟା ମତେ ଭାରି ଡର, ଜନ୍ମ କରିବା ଟାଇମଟା ଗାଈ ମାନଙ୍କ ପାଇଁ। ଜନ୍ମ କରିଦେଲେ ବହୁତ ଭଲ କଥା। ବୁଲେଟଟା ତ ଥୁଆ ହେଇଛି ରାସ୍ତା ମଝିରେ, ଜାଣିପାରୁଥିବ ମୁଁ ଏଇଟା କୋଉ ଜାଗାରେ ଅଛି। ମାନେ ନିଛାଟିଆ ଜାଗାରେ ଅଛି। ସେପଟେ ପୁରା ସାଇଫନ ଏରିଆ ସେଇଟା ନା କଣ?
ଅଣ୍ଡରଗ୍ରାଉଣ୍ଡ।
ଅଣ୍ଡରଗ୍ରାଉଣ୍ଡ ସେଟା। ମୁଁ ଏଇକା ଆସିଛି ମାନେ ଜଣଙ୍କ ଭାଇ ପାଖକୁ। ଭାଇ ମାନେ ଆମ ଏପଟେ ଫେମସ ଭାଇ, ଆମ ଏପଟେ ସମସ୍ତେ ଜାଣିଛନ୍ତି ଭାଇ କି ଫିସିଂ କରନ୍ତି ଭାଇ, ମାଛ ଧରନ୍ତି। ମାଛ ମାନେ ଏମିତି ସେମିତି ମାଛ ଧରନ୍ତିନି, ତାଙ୍କ ମାଛ ଧରିବା ଷ୍ଟାଇଲ ବି ସେମିତିଆ। ସେଇ ଏଠୁ ପକେଇ ବନି ଯାଇ ସେଠି ପଡିବ। ଆଉ ମାଛ ପୁରା ବଢିଆ ଭାବରେ ଧରୁଛନ୍ତି, ବଡ ବଡ ମାଛ। ତାଙ୍କ ବି ମୁଁ ଚ୍ୟାନେଲ ଦେଇଦେବି। ଭାଇ ମୋ ପାଖରେ ଠିଆ ହେଇଛନ୍ତି, ଦେଖିବ, ଭାଇ ଏଇଠି ଠିଆ ହେଇଛନ୍ତି ଭାଇ।
ହାଇ ସାଙ୍ଗମାନେ, ଭାଇ ତ ମତେ ଖୋଜି ଖୋଜି ଆସିଲେ, କହିଲେ ଭାଇ କୋଉଠି ଆପଣ ରହିଛନ୍ତି, କୋଉଠି ଫିସିଂ କରୁଛନ୍ତି? ଆସିକି ଲୋକେସନ ପହଞ୍ଚିଲେ। ଭାଇ ବହୁତ ବହୁତ ଭଲ ଭାଇ ଆଉ ବହୁତ ଫ୍ରେଣ୍ଡଲି। ଆଉ ତାଙ୍କର ଭିଡିଓ ଚ୍ୟାନେଲ ପେଟ୍ ବ୍ଲଗ୍ସ।
ଚିକୁ ପେଟ୍ ବ୍ଲଗ୍ସ।
ଆଉ ଟିକେ ଟିପ୍ସ ନେବାକୁ ଚାହୁଁଥିଲେ, କାହିଁକିନା ମୁଁ ଯେତିକି ଯାହା ବି ଭିଡିଓ କରିକି ଯାହା ସବୁ ଜାଣିଛି ଭାଇଙ୍କି କହିଦେଲି। ଆଉ
ଭାଇ, ଆପଣଙ୍କର ଚ୍ୟାନେଲ ନା?
ମୋର ବିକେ great fishing.
BK great fishing.
ହଁ, ବିକେ ଗ୍ରେଟ୍ ଫିସିଂ। ଆପଣ ତ ସମସ୍ତେ ଜାଣିଥିବେ, ଯୋଉମାନେ ବି ନ ଜାଣିଥିବେ ଚ୍ୟାନେଲକୁ ସବସ୍କ୍ରାଇବ, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଯୋଉମାନେ ବି ଦେଖୁଛନ୍ତି। ଆଉ ତାଙ୍କ ଭିଡିଓକୁ ଯାଆନ୍ତୁ, ପୁରା ଭଲସେ ଭିଜିଟ୍ କରନ୍ତୁ ତାଙ୍କ ଚ୍ୟାନେଲକୁ। ସବୁ ତ ପେଟ୍ ଲଭର ଯୋଉମାନେ, ଭିଡିଓ ଡଗ୍ ଲଭର ଯୋଉମାନେ, ତାଙ୍କ ଭିଡିଓଟା ଦେଖନ୍ତୁ, ବହୁତ ବଢିଆ ଲାଗିବ। ଡଗ୍ ଆଡପ୍ସନ ବି ୟାଙ୍କ ପାଖରେ ବହୁତ ପରିମାଣ ଅଛି। ଯୋଉ ପ୍ରଜାତିର ହେଲେ ବି ଆପଣମାନେ ତାଙ୍କଠାରୁ କିଣିପାରିବେ। ତାଙ୍କ ପାଖରେ ଆସନ୍ତୁ।
ବହୁତ ବହୁତ ସୁଲଭ୍ୟ ମୂଲ୍ୟ, ମାନେ ବହୁତ କମ ପ୍ରାଇସ୍। ମାନେ ବେପାରୀ ମାନେ ତ ଆମକୁ ମାରିଦିଅନ୍ତି, ମାନେ ଲୋକମାନେ ଜାଣିପାରନ୍ତିନି, ମାରି ପକାନ୍ତି। କିନ୍ତୁ ଆମେ ବହୁତ, ମୁଁ ବହୁତ ଶସ୍ତାରେ ଦିଏ। ଆଉ ଫ୍ରି ଆଡପସନ ତ ଏଥରକ ପାଞ୍ଚଟା କୁକୁର ଦେଇ ସାରିଲାଣି, ସେଟା ମୋ ଭିଡ଼ିଓରେ ଅଛି, ପ୍ରୁଫ୍ ବି ଅଛି। ଆଉ ଆଜି ମୁଁ ଭାଇଙ୍କୁ ଦେଖା କରିବାକୁ ଆଇଲି ଖାଲି। ମୁଁ କହିଲି ନା, ଭାଇଙ୍କ ପାଖକୁ ଆଜି ଯିବି, ଦେଖିବି ଆଉ ତା ମାଛ ଧରା ପକାପକି ସେ ଷ୍ଟାଇଲଟା ବି ଟିକେ ଦେଖେଇବି। ସେ ପକଉଛନ୍ତି, ପଡୁଛି କି ନ ପଡୁଛି ସିଏ ଟାଇମ ଉପରେ ଡିପେଣ୍ଡ କରେ, ମାଛ ଉପରେ।
ମାଛ ଅବିକା ଟାଇମ ଉପରେ ଡିପେଣ୍ଡ କରୁଛି, କାହିଁକିନା ଟିକେ ଗୋଳି ପାଣି ଅଛି, ମାଛ ଖାଉନାହାନ୍ତି। ଆଉ କିଛି ଦିନ ପରେ ବହୁତ ବଢିଆ ଆଗରେ ଭିଡିଓ।
ଭାଇଙ୍କର ବନିଶଟା ବେଙ୍ଗ କେମିତି ବେଙ୍ଗ ପକାନ୍ତି ଫ୍ରଗ ବୋଧେ ତା ଦେହରେ ଅଛି। ଏଇଟା କଣ ଅଛି?
ଅଛି, ଏଇଟା ଚାମଚ ପଡିଛି। ଷ୍ଟିଲ୍ ଚାମଚ, ହଁ।
ଚାମଚ ପଡିଛି? ଚାମଚରେ ପଡୁଛନ୍ତି?
ହଁ, ଚାମଚ।
ମାନେ ଯିଏ ଯେମିତି ଚାହିଁବ ସେମିତି ପକେଇ ପାରିବ। ମୁଁ ଭାଇଙ୍କ ପାଖକୁ ଆଇଛି, ଦେଖିବା ତାଙ୍କ ପଡିବ କି ନ ପଡିବ ସେଇଟା ଠାକୁରଙ୍କ ଉପରେ ଡିପେଣ୍ଡ କରେ। ଆଉ ଆମେ କଣ ପକେଇବା ମାନେ ସବୁବେଳେ ପଡିଯିବ। ଆଉ ଭାଇଙ୍କ ସାଙ୍ଗେ ମିଶିକି ବହୁତ ବଢିଆ ଲାଗିଲା। ମୋ ଭାଇ ଇଏ ବଡ ଭାଇ, ଆମ ଘର ପାଖାପାଖି, କିନ୍ତୁ ମୁଁ ଜାଣିନଥିଲି ଆମ ଏଇଠି ପାଖାପାଖି। ସିଏ ଆମ ଘରଠୁ 10 କିଲୋମିଟର ପାଖରେ ଅଛନ୍ତି। ଭାଇ ପୁରା ଫେମସ ଭାଇ। ଯିଏ ଚ୍ୟାନେଲ ଦେଖିନଥିବେ, ଯାଇକି ଜଲ୍ଦି ଭାଇଙ୍କ ଚ୍ୟାନେଲକୁ ଭିଜିଟ କରନ୍ତୁ। ମାନେ ପାଣି ଜାଗାକୁ ଆଇଛି, ପାଣି ଦେଖ, ପାଣିର ସୁଅ ବାବାରେ।
ପାଣି ସୁଅ ଦେଖୁଛ ଏଠି ଭାଇ, ଏଇଠି ବସି କେତେ ରିକ୍ସ। ଭାଇ, ପହଁରା ଶିଖିଛ?
ପହଁରା ଶିଖିଛୁ।
ନହେଲେ ହଁ, ମତେ ତ ଡର ମାଡୁଛି।
ଏମିତି ଜାଗା କେହି ବି
ଏଠି କେତେ ଗଣ୍ଡ ହେଇଥିବ ତ?
ଏଠି 20 ଫୁଟ ପାଖାପାଖି ପାଣି।
ଏ ପ୍ରଭୁ, ପାଣି ଦେଖିଲ। ମୁଁ ଏପଟୁଆ ରୁହେ ଭଲ। ମୁନ୍ନା ଭାଇ କି ତ ଦେଖିଥିବ, ମୁନ୍ନା ଭାଇ ଫେମସ ଭାଇ ଆମର ଏଇଠି ବଇଛନ୍ତି। ମୁନ୍ନା ଭାଇ, ହାଇ କରିଦିଅ। ଭାଇ, ବନିଶି ପକେଇଲେ କୋଉ ଯାଇ ଯାଉଛି ଦେଖିଆ। ତାଙ୍କ ବନିଶି ଦେଖ ସେଠି। କୋଉ ପଟେ ଯାଇ ପଇଲା? ପୁରା ଲାଷ୍ଟକୁ ପଇଲା। ଏଇ ଦେଖ, ଏ ଭାଇ, ତା ଲାଇନ ତାର ଏଇ ସେଠି ଯାଇ।
ବହୁତ ବାଟ ଅଛି, ଏଠି ପଡିବନି। ଲାଇନ ତାର ଲାଗୁଛି ସେମିତି, କିନ୍ତୁ ବହୁତ ଦୂର ଅଛି।
ସେଇ ସେ ତାଳ ଗଛ ପାଖରେ ଯାଇ ପଇଲା। ମାନେ ଏଠୁ ପକଉଛନ୍ତି, ସେଠି ଯାଇ ପଇଲା। ଆଉ ଭାଇ ତ ଏପଟେ ଭାଇ ମାଛ ଧରିବେ ଯେ ଭାଇ ଧରିବେ।
ସେ ପୁରା ସାଂଘାତିକ ପ୍ଲେସ୍।
ସାଂଘାତିକ ପ୍ଲେସ୍ ମାନେ ମତେ ତ ଛାନିଆ ହେଇଯାଉଛି, କାରଣ ପହଁରା ଶିଖିନି, ଡର ମାଡୁଛି ସେଥିପାଇଁ। କୋକୋକୁ ଏତେ ନିଦ, କୋକୋ ପୁରା ଘୁମାଘଟ ନିଦରେ ଶୋଇଛି। କୋକୋର ଆକ୍ଚୁଆଲି ଏ ଜାଗାରେ ଦେଖ, ସ୍କିନ୍ ଡିଜିଜ୍ ହେଇଛି ହେଲା, ଡିଜିଜ୍ କମି ଯାଇଛି। ଆର ସ୍କିନ୍ ଡିଜିଜ୍ ବହୁତ ଧରିଥିଲା, ମୁଁ କମି ଯାଇଛି। ସ୍କିନ୍ ଡିଜିଜ୍ର ଗୋଟେ ଭିଡ଼ିଓ ମୁଁ ପକେଇବି ଆପଣମାନଙ୍କ ପାଇଁ, ସେଟା କାଲି ପକେଇବି ହେଲା। ସ୍କିନ୍ ଡିଜିଜ୍ କାହା କୁକୁରଙ୍କର ହବ, ମାନେ ସାଙ୍ଗମାନେ, ଆପଣଙ୍କ କୁକୁରଙ୍କର ଯଦି ସ୍କିନ୍ ଡିଜିଜ୍ କେତେବେଳେ କୋଉଠି ହେଲା, ତା ଉପରେ ମୁଁ ଗୋଟେ ଭିଡ଼ିଓ ପକେଇବି। ସେ ଭିଡ଼ିଓଟା ଆପଣମାନେ ଦେଖିବେ, ଆପଣଙ୍କ ଡଗକୁ ପୁରା କେୟାରଫୁଲ ହେଇକି ରଖିବେ ହେଲା। ତା ପୂର୍ବରୁ ଆସ ଆମ କୁକୁରମାନଙ୍କୁ ଦେଖିବା କ'ଣ କରୁଛନ୍ତି କି କ'ଣ ନାହିଁ। ରାତି ବେଳା, ସକାଳୁ ରାତି ହେଇଗଲାଣି, ତା ଭିତରେ ଆମ କୁକୁର କ'ଣ କରୁଛନ୍ତି ତାକୁ ଚାଲ ଦେଖିବା। କୋକୋ ତ ଆମର ଏଠି ଶୋଇପଡ଼ିଛି ପୁରା ଘୁମାଘଟ ନିଦରେ। ଏଇଟା ମୋ ରୁମଟା। କୋକୋ ମୋର ଏଠି ଶୋଇ, ଚୁଇଁ ତାର ଉଷୁମ ଟାଣୁଛି ଏଠି, ପୁରା ଗୋଟେ କରରେ ଉଷୁମ ଟାଣୁଛି। କୋକୋ ପାଇଁ ଏଇଟା ପଡିଛି, କିନ୍ତୁ କୋକୋ ଆଦରେ ଶୋଉନି। ଇଏ କୁକୁରଙ୍କ ପାଇଁ ଆସିଥିଲା। ଆମ କୋକୋ ପାଇଁ ଏଇଟା, ଏଇଟା ମୋ ଚୁଇଁ ପାଇଁ। ଆଉ କୁକୁରଙ୍କ ପାଇଁ ଆସିନାହିଁ। ଏମିତିଆର ଯଦି ଦି ତିନିଟା ମୁଁ ଆଣିକି ଜଏଣ୍ଟ କରିଦେଇ ମଝିରେ ସୂତା ଦେଇ ସିଲେଇ କରିଦେବି, ଆହୁରି ବେଷ୍ଟ ହବ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ ମୋ ଆକ୍ୱାରିୟମଟା ଏଇଟା ହେଲା। ଏଇଟା ଆକ୍ୱାରିୟମ ଭିତରେ ଗୋଟେ ଲାଇଟ୍ ଲାଗିଥିଲା ମଝିରେ, ସେ କଟି ଯାଇଛି। କଟିଯିବା ଦ୍ୱାରା ଲାଇଟଟା ମାନେ ଏତେ ଗ୍ଲୋ କରୁନି ତା ଭିତରେ। ଲାଇଟଟା ମୁଁ ସଜାଡ଼ି ଦେବି, ତା ଦେହରେ ଗୋଡ଼ି ଦିଟା ପକେଇବି। ଗୋଡ଼ି ପକେଇବା ପାଇଁ ଇଚ୍ଛା ହଉନି ନା, ସେଗୁଡ଼ା ଅସନା କରିଦେଲେ ଗୋଡ଼ି ଗୁରା ସଫା କରିବା ବହୁତ ଅସନା ହୁଏ। ସେଥିପାଇଁ ମୁଁ ଗୋଡ଼ି ଗୁରା ବେଶୀ ପକେଇବାକୁ ଇଚ୍ଛା ହଉନି। ଯଦି ସାଙ୍ଗମାନେ ଆପଣମାନେ କମେଣ୍ଟ କରିବେ ଗୋଡ଼ି ଟିକେ ଅଧିକା ପକେଇବାକୁ, ତାହେଲେ ଗୋଡ଼ି ପକେଇଦେବା। ଆଉ ସାଙ୍ଗମାନେ, ଆପଣ କମେଣ୍ଟ କରନ୍ତୁ ତା ଦେହରେ ମାଛ ଟିକେ ଅଧିକା ରଖିବା ନା ସେତିକି ଥିବେ, ମତେ କମେଣ୍ଟରେ ଯେମିତି ହେଲେ ଜଣେଇବେ। ତା ପୂର୍ବରୁ ଆସ ଦେଖିବା ସାଙ୍ଗମାନେ, ଆମର ଏଠି ଗୋଟେ ବନ୍ଧା ହେଇଛନ୍ତି କିଏ? ଏଇଟା ଡବଲ କୋଟ୍ ଲକି। ଲକି ଏଇଟା ହିଟ୍ରେ ଅଛି, ମେଟିଂ ହବ ଟାଇଗର ସହିତ। ଆ ଛୁଆ ଯାହାକୁ ଦରକାର ସାଙ୍ଗମାନେ, ସେ ମତେ ମେସେଜ କରିପାରିବେ। ଆ ଛୁଆ ଯାହାକୁ ଦରକାର। ଲକି ତା ହ୍ୟାଣ୍ଡସେକ୍ କରିବି ବୋଲି ଅନେଇଛି। ଲକି, ହ୍ୟାଣ୍ଡସେକ୍ କରିଦିଅ। ଲକି ନା, ହ୍ୟାଣ୍ଡସେକ୍ କରିଦିଅ। ହଁ, ମୋ ବାବା କେଡୁ ଜୋରେ ହ୍ୟାଣ୍ଡସେକ୍ କରୁଛି। ଏପଟା ତ ହ୍ୟାଣ୍ଡସେକ୍ କରିଦିଅ, ସେପଟା ତ, ସେପଟା ତ। ନାଇଁ, ଏମିତି ଏମିତି କଣ କରୁଛ? ପହଁରୁଛ? ନାଇଁ ଲୋ ଲକି ନା ଉଲୁ ଆଟାକ୍ ଲକି, ଆଟାକ୍। ଲକି ହସିଦେଲା। ଲକି ହସିଥିଲେ ବଢିଆ ଲାଗେ। ଲକିର ମୁହଁଟା ପୁରା ବ୍ଲାକ୍ ଫେସ୍। ଦେଖନ୍ତୁ ସାଙ୍ଗମାନେ, ତା ମୁହଁଟା ପୁରା ବ୍ଲାକ୍ ଫେସ୍। ଏଇଟା କଣ ଲାଗିଛି କିଲୋ ମୋ ଧନର? ନା, କିଛି ଲାଗିନି। ଆକୁ ଥାନପତି ଓହ୍ଲେଇଲେଣି। ଆକୁ ଗେଲା କଲେ ଯେମିତି ଆମ ଥାନପତି ତଳକୁ ଓହ୍ଲେଇଲେ। ସାଙ୍ଗମାନେ, ଇଏ ହଉଛନ୍ତି ଆମ ରକି। ଇଏ ଆମର ମେଲଟା। ଇଏ ମେଟିଂ ବି ଶିଖିଗଲାଣି। ଯିଏ ଯଦି ମେଟିଂ କରିବାକୁ ଚାହିଁବ, ୟା ସାଙ୍ଗେ ମେଟିଂ କରିହବ। ଇଏ ମେଲଟା ମେଟିଂ କରା ଶିଖିଗଲାଣି। ଏଇଟା ଛୁଆଟା 1.5 ବର୍ଷର, କିନ୍ତୁ ମେଟିଂ ପୁରା ଶିଖିଗଲାଣି। ଦେଖ ଏଇଟା ତାର କ୍ୱାଲିଟିଟା କେମିତି ଅଛି। ଏଇଟା ମେଲ୍। ଏଇଟା ଗୋଟେ ମେଲ୍ ଅଛି ସାଙ୍ଗମାନେ, ଦେଖନ୍ତୁ। ଏଇଟା ହଉଛି ଆଙ୍ଗୁଲେସନ ବାଲା ମେଲଟା। ଏଇଟା ଠିଆ ହେଇଛି ଅଖାଡୁଆ କରି। ୟା ନାଁ ଅଖାଡୁଆ ଟାଇଗର। ଇଏ ଅଖାଡୁଆ କରି ଠିଆ ହେଇଛି। ଇଏ ପୁରା ଖତରନାକ। ଛୁଆ ପଡେ, ଖାଲି ମେଲ୍ ପଡେ। ମେଲ୍ ମାନେ ଯୋଉଠି ମେଟିଂ ହଉଛି, 8ଟା 9ଟା ଲେଖା ପକଉଛି, ଖାଲି ମେଲ୍ ପକଉଛି। ଆମ କୋକୋ ତ ସାତଟା ପକେଇଥିଲା, ସାତଟାରୁ ପାଞ୍ଚଟା ମେଲ୍, ତିନିଟା ଫିମେଲ ଥିଲେ ନା କଣ, ଦିଟା ଫିମେଲ ଥିଲେ। ଇଏ ହଉଛନ୍ତି ଚାର୍ଲି। ଚାର୍ଲି ଆମର ଚାର୍ଲି ଏଠୁ କେସିଆଇ ରେଜିଷ୍ଟର। ଏଟା କେସିଆଇ ର ବ୍ଲଡ ଲାଇନ। ଏଇଟା ତା ବାପା ମା କେସିଆଇ ରେଜିଷ୍ଟର କୁକୁରଟା। କିନ୍ତୁ ମୁଁ ଆଣିଛି ଆକୁ, ଆଣିଛି ଟିକେ ରେଟ୍ରେ ଆଣିଛି, କମ ରେଟ୍, ଅଧିକା ରେଟ୍, ମଝିଆ ମଝି କୁକୁରଟା ଆଣିଛି ପ୍ରାଇସରେ। ଇଏ ପୁରା ଫ୍ରେଣ୍ଡଲି, ପୁରା ବଢିଆ ଲାଗୁନି ଚାର୍ଲି ଆମର? ଚାର୍ଲି, ଚାର୍ଲି କି ଯେମିତି କହିବ ଚାର୍ଲି ସେମିତି କରିବ। ଦେଖିବେ ସାଙ୍ଗମାନେ, ଦେଖନ୍ତୁ ସେ କେମିତି କରୁଛି। ମୁଁ ତ ଯେମିତି କହିବ ଚାର୍ଲି ସେମିତି କରିବ। ବସିବି ସାଙ୍ଗମାନେ, ଦେଖନ୍ତୁ ଚାର୍ଲି କେମିତି। ଚାର୍ଲି, thanks କର, thanks କର, thanks କର ଚାର୍ଲି, thanks କର ଚାର୍ଲି, thanks କର, thanks, no, thanks କର ଚାର୍ଲି। ଚାର୍ଲି, ଏପଟ ହାତରେ, ନାଇଁ, ଏପଟ ହାତ। ଚାର୍ଲି, thanks କର। କାମୁଡ଼ି ଦଉଛ ଚାର୍ଲି। ଚାର୍ଲି ବୋପଲ। ଚାର୍ଲି, thanks କର। ଚାର୍ଲି, thanks କର, thanks କର, thanks କର ଚାର୍ଲି, thanks କର, ନୋ, thanks କର, thanks, thanks. ହାତକୁ ଖାଲି ଭିଡ଼ି ପକ। ଚାର୍ଲି, thanks କର, thanks କର ଚାର୍ଲି, thanks କର। ମୋ ହାତକୁ କାମୁଡ଼ି ପକଉଛି। ଆକ୍ଚୁଆଲି ସାଙ୍ଗମାନେ, ଆପଣ ମୋ କୁକୁର ସମସ୍ତଙ୍କୁ ଦେଖିଲେ। ଆଉ ଗୋଟେ ବାଟରେ ବାହାରେ ଅଛି ଟୁଙ୍ଗୁରୁ ବଳ। ତାକୁ ସିଏ ଏକା ବାହାରେ ନଥିବ, ବୁଲୁଥିବ। ତାର ଏକା ସନ୍ଧ୍ୟା ଟାଇମଟା ବୁଲିବା ଟାଇମ, ସେଥିପାଇଁ ବୁଲିବ। ଚାଲିକି ଗାଜର ଦିଆହବ, ଚାଲି ଗାଜର ଖାଇବ। ଚାଲି ସେଥିପାଇଁ ବେଗ ଭିତରେ ମୁହଁ ପୁରେଇ ସାରିଲାଣି ଗାଜର ଖାଇବ ବୋଲି। ସେ ଜାଣି ସାରିଲାଣି ସେଠି ଗାଜର ଅଛି।
ଚାର୍ଲି ଗାଜର ଖାଇବ। ଦେଖ ସାଙ୍ଗମାନେ, ଦେଖନ୍ତୁ, ଚାର୍ଲି ଗାଜର ଖାଇବ। ଚାର୍ଲି ଖାଇଦିଅ, ଚାର୍ଲି ଖାଇଦବ, ଚାର୍ଲି ଫଟାସ କିନି ଚୋବେଇ ଦବ। ଚାର୍ଲି ସେଇଠି, ସେଇଠି, ସେଇଠି ବୋ, ସେଇଠି ବୋ, ଚାର୍ଲି ସେଇଠି। ଦେଖ ସାଙ୍ଗମାନେ, ଚାର୍ଲି ଖାଉଛି। ତାପରେ ଆମେ ଗୋଟେ ମ୍ୟୁଜିକ ଦେଇଦବା ଚାର୍ଲି ଖାଇବା ଇଏରେ। ମାନେ ମୋ ଭିଡ଼ିଓ ଆପଣମାନେ ଦେଖିଲେ ସବୁ। ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଜି ଭାଇଟା ଦେଖିକି ମୋ ମନ ପୁରା ବହୁତ ଖୁସି ହେଇଗଲା। ଭାଇଠୁ ବହୁତ ବହୁତ କଥାଟା ମୁଁ ବହୁତ ଶିଖିଲି ବି। ମୁଁ ବହୁତ କଥା ଜାଣିନଥିଲି, ଭାଇଠୁ ମୋତେ ବହୁତ କଥା ଶିଖିଲି। ଯାହା ହଉ ଭାଇ, ଧନ୍ୟବାଦ, ମୋତେ ଏତେ କଥା ଶିଖେଇଲ। ଆଉ ଯୋଉ ଭାଇ ମତେ ଜମା ଶିଖେଇ ନଥାନ୍ତ। ତମେ ଏତେ ମାନେ ବଢିଆ ଲୋକ, ବଢିଆ ଭାଇ, ବହୁତ ବଢିଆ ଲୋକ, ଭଲ ଲାଗିଲା। ଚ୍ୟାନେଲକୁ ଯୋଉମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ପାଇଁ ବି ଅଛି, ଆଡପ୍ସନ ଡଗ୍ ଅଛି, ବହୁତ କମ ପ୍ରାଇସରେ ବି ଡଗ୍ ଅଛି। ଆଉ ଯଦି ଭଲ କ୍ୱାଲିଟି ରହିବ, ଟିକେ ପ୍ରାଇସ୍ ରହିବ, କିନ୍ତୁ ମୋ ପରସେଣ୍ଟ ମୁଁ ରଖେନି, ଯାହା ଆସେ ଆପଣଙ୍କୁ ଦେଇଦିଏ। କାହିଁକିନା ମୋ ପରସେଣ୍ଟ ନ ରଖିକି ମୁଁ ଦିଏ। କେବଳ ମୋ ନିଜ ବ୍ରିଡଟାକୁ ମୁଁ ମୋର ମାନେ ବିକ୍ରି କରେ ରେଟ୍ରେ। ଆଉ ବାହାରୁ ଯୋଉ କୁକୁର ଆସେ, ତାକୁ ମୁଁ କମ ରେଟ୍ରେ ଆଡପ୍ସନରେ ଆଉ ପ୍ରାଇସ୍ ଦେଖିକି ଦେଇଦିଏ। ମାନେ ପ୍ରାଇସ୍ରେ କିଛି ଇଏ ନାହିଁ, ବଢିଆ ବାଗରେ ମୁଁ କୁକୁର ବିକ୍ରି କରେ। ଜୟ ଜଗନ୍ନାଥ।